ଏହି ଦ୍ୱୀପରେ ଏବେ ବି ଚାଲିଛି ପଥର ମୁଦ୍ରା। ପଥର ଦେଲେ କିଣି ହେଉଛି ମୂଲ୍ୟବାନ ସାମଗ୍ରୀ। ଏବେ ବି ଏଠାରେ ମୁଦ୍ରା ଭାବରେ ବ୍ୟବହାର ହେଉଛି ପଥର। ଆମେ ସମସ୍ତେ ଜାଣିଛନ୍ତି ଯେ ବହୁ ବର୍ଷ ପୂର୍ବରୁ କଉଡ଼ି, ପଥର, ଧାନ, ଚାଉଳ ଆଦିକୁ ମୁଦ୍ରା ଭାବରେ ବ୍ୟବହାର କରାଯାଉଥିଲା। ଏବେ ବି ପ୍ରତିବଦଳରେ ଆମକୁ ଆବଶ୍ୟକୀୟ ସାମଗ୍ରୀ ବା ନିଜର ନିତ୍ୟ ବ୍ୟବହାର ସାମଗ୍ରୀ ମିଳୁଥିଲା। ଏସବୁ ପ୍ରତିବଦଳରେ ଆମକୁ ଆମର ଆବଶ୍ୟକୀୟ ସାମଗ୍ରୀ ବା ନିତ୍ୟ ବ୍ୟବହାର ସାମଗ୍ରୀ ମିଳୁଥିଲା। ତେବେ ପରେ ଧୀରେ ଧୀରେ ମୁଦ୍ରାର ପ୍ରଚଳନ ହେବା ପରେ ସମସ୍ତେ ମୁଦ୍ରାର ବ୍ୟବହାର ଜାଣିବା ଆରମ୍ଭ କଲେ। ଏବେ ଆଧୁନିକ ସମାଜରେ ସମସ୍ତେ ଟଙ୍କା ପ୍ରତିବଦଳରେ ସାମଗ୍ରୀ କିଣୁଛନ୍ତି ଏବଂ ମୂଲ୍ୟହୀନ ହୋଇପଡ଼ିଛି କଉଡ଼ି ପଥରର ବ୍ୟବହାର। ତେବେ ଏମିତି ଏକ ଦ୍ୱୀପ ରହିଛି, ଯେଉଁଠାରେ ଏବେ ବି ମୁଦ୍ରା ଭାବରେ ବ୍ୟବହାର ହେଉଛି ପଥର। ପଥର ଦେଲେ ପ୍ରତିବଦଳରେ ମିଳୁଛି ମୂଲ୍ୟବାନ ସାମଗ୍ରୀ। ଯେକୌଣସି ଜିନିଷ କିଣିବା ଏବଂ ବିକିବା ପାଇଁ କାହିଁ କେତେ ଶତାବ୍ଦୀ ପୂର୍ବରୁ ଟଙ୍କା ପଇସାର କାରବାର ଆରମ୍ଭ ହୋଇଥିଲା। ଆଜିକା ଦୁନିଆର ପ୍ରାୟ ସମସ୍ତ ଦେଶର ନିଜସ୍ୱ ମୁଦ୍ରା ରହିଛି। ଏକବିଂଶ ଶତାବ୍ଦୀରେ ବିଶ୍ୱ କେଉଁଠାରୁ କେଉଁଠି ଯାଇ ପହଞ୍ଚି ସାରିଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ ଏପରି ଏକ ସ୍ଥାନ ଅଛି, ଯେଉଁଠାରେ ଚାଲିଛି ପଥର ମୁଦ୍ରାର କାରବାର। ଏଠାରେ ଜିନିଷ ଗୁଡ଼ିକ ପଥର ଦେଇ କିଣା ବିକା କରାଯାଏ। ତେବେ ଏବେ ସୋସିଆଲ ମିଡିଆରେ ଏହି ପଥର ମୁଦ୍ରା ବିଷୟରେ ଅନେକ ଚର୍ଚ୍ଚା ହେଉଛି। ଏଠାରେ କୌଣସି କାଗଜ ନୋଟ ଏବଂ ମୁଦ୍ରା ମଧ୍ୟ କାମ କରେ ନାହିଁ। ଏଠାରେ ଲୋକମାନେ ପଥରକୁ ମୁଦ୍ରା ଭାବରେ ବ୍ୟବହାର କରନ୍ତି। ସୂଚନା ଅନୁସାରେ, ଯେତେବେଳେ ଦୁନିଆରେ ମୁଦ୍ରାର ବ୍ୟବହାର ଆରମ୍ଭ ହୋଇନଥିଲା, ଲୋକମାନେ ଜିନିଷ କିଣିବା ପାଇଁ ବାର୍ଟର ସିଷ୍ଟମ ବ୍ୟବହାର କରିଥିଲେ। ବାର୍ଟର ସିଷ୍ଟମ ଅନୁସାରେ ସମାନ ମୂଲ୍ୟର ସାମଗ୍ରୀ ଦ୍ରବ୍ୟ ବଦଳରେ ଦିଆଯାଇଥିଲା। ଯଦି କେହି ଛେଳି କିଣିବାକୁ ଚାହାନ୍ତି, ତେବେ ତାଙ୍କୁ ବଦଳରେ ମେଣ୍ଢା କିମ୍ବା ଅନ୍ୟାନ୍ୟ ଜିନିଷ ଦେବାକୁ ପଡ଼ିଥାଏ। ଏପର୍ଯ୍ୟନ୍ତ ବି ପଥର ମୁଦ୍ରା ଚାଲିଥିବା ଏହି ସ୍ଥାନଟିର ନାମ ହେଉଛି ୟାପ୍ ଦ୍ୱୀପ। ୟାପ୍ ଦ୍ୱୀପ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଏହା ଆଶ୍ଚର୍ଯ୍ୟଜନକ ଯେ ଗୋଟିଏ ପଟେ ଯେଉଁଠାରେ ମଣିଷ ଚନ୍ଦ୍ରରେ ପହଞ୍ଚି ସାରିଲାଣି, ଅନ୍ୟ ପଟେ ଏହି ୟାପ୍ ଦ୍ୱୀପରେ ପଥର ମୁଦ୍ରାର ପ୍ରଚଳନ ଏବେ ବି ଚାଲିଛି। ତେବେ ଏହି ମହାଦେଶରେ ଛୋଟରୁ ମାନବ ଆକାରର ପଥର ମୁଦ୍ରା ଭାବରେ ଚାଲିଥାଏ। ୟାପ୍ ଦ୍ୱୀପ ପ୍ରାୟ 100 ବର୍ଗ କିଲୋମିଟର ଉପରେ ବ୍ୟାପିଛି। ଏଠାରେ ପ୍ରାୟ 12,000 ଲୋକେ ବାସ କରନ୍ତି। ୟାପ୍ ଦ୍ୱୀପରେ ଅନେକ ଛୋଟ ଗାଁ ରହିଛି। ଏଠାରେ ପ୍ରତ୍ୟେକ ପରିବାର ପଥର ଆକାରର ମୁଦ୍ରା ରହିଛି। ଏହି ପଥର ଉପରେ ପରିବାରର ନାମ ମଧ୍ୟ ଲେଖାଯାଇଛି। ଏହି ପଥର ମଧ୍ୟ ଭାଗରେ ଏକ ଛିଦ୍ର ରହିଛି, ଯାହା ମୁଦ୍ରା ଭାବରେ ବିବେଚନା କରାଯାଏ। ପଥର ଯେତେ ଭାରି, ଏହାର ମୂଲ୍ୟ ସେତେ ଅଧିକ। ଅଧିକ ଏବଂ ଭାରି ପଥର ଥିବା ପରିବାର ଏଠାରେ ଧନୀ ବୋଲି ଧରାଯାଏ। ତେବେ ଏହି ପଥର ମୁଦ୍ରା କିପରି ଏବଂ କେବେ ଆରମ୍ଭ ହେଲା, ତାହାର କୌଣସି ପ୍ରମାଣ ନାହିଁ। କିନ୍ତୁ ବିଶ୍ୱାସ କରାଯାଏ ଯେ ପଥର ମୁଦ୍ରା ବ୍ୟବହାର ପଛର କାରଣ ହେଉଛି ୟାପ୍ ଦ୍ୱୀପରେ କୌଣସି ମୂଲ୍ୟବାନ କଞ୍ଚାମାଲ କିମ୍ବା ଧାତୁର ଅନୁପସ୍ଥିତି। ଏଠାରେ ସୁନା କିମ୍ବା କୋଇଲା ମଧ୍ୟ ମିଳେ ନାହିଁ। ଶତାବ୍ଦୀ ପୂର୍ବରୁ ଏଠାରେ ଚୂନ ପଥର ମୁଦ୍ରା ଭାବରେ ବ୍ୟବହାର ହୋଇଆସୁଛି। Bureau report, rising Odisha.